ଜୟ ଜଗନ୍ନାଥ। ଲିପ୍ସାଶ୍ରୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଫୁଲକା ଫୁଲକା ଗରମ ଗରମ ବିରି ବରାର ରେସିପି ମୁଁ ଆପଣଙ୍କ ସାମ୍ନାରେ ଆଜି ବନେଇଛି। ତାର ପ୍ରସ୍ତୁତି କେମିତି ହେଇଛି, ଅଳ୍ପ ବିରି ଥିଲେ ବି ଆପଣ ଅଧା ବିରିରେ ଅଧା ସୁଜି ଆପଣ ଆଡ଼୍ କରିବେ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ବେଶୀ କିଛି ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବନି। ଅଳ୍ପ ବିରି ଥିଲା, ତା ଦେହରେ ସେତିକି ସୁଜି ଆଉ କି ତାଠାରୁ କମ୍ ସୁଜି ଆପଣ ନେଇ ଗ୍ରାଇଣ୍ଡିଙ୍ଗ କରିଦେବେ। 1 କି 2 ପିଞ୍ଚ ଆପଣ ସୋଢ଼ା ଆଡ଼୍ କରିବେ। ବାକି ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଏଠି ଭିଡ଼ିଓରେ ମୁଁ ଦେଖେଇଛି, ଆପଣ ସବୁ ଆଡ଼୍ କରିବେ। ଲୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ବାଦାମ, ଜିରା, ଯିଏ ଚାହିଁବେ ଜିରା ଆଡ଼୍ କରିପାରିବେ। ଏତେ ସୁନ୍ଦର ଆଡ଼୍ କରିସାରିଲା ପରେ ଦେଖିବେ ତା'ର ବ୍ୟାଟରଟା କେତେ ସୁନ୍ଦର ହେଇଛି ଆଉ ସଫ୍ଟ ହେଇଛି। ଯେଉଁମାନେ ଖାଇଲା ବେଳେ ଅଦା ବାହାର କରି ଫିଙ୍ଗି ଦିଅନ୍ତି, ତେଣୁ ଅଦାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଁ ବନେଇଛି ସୁନ୍ଦର ସୁନ୍ଦର ଫୁଲକା ବିରି ବରାର ଟେଷ୍ଟ ଆପଣ ପାଇବେ, ଟୋପେ ବି ଜାଣିପାରିବେନି ୟା ଦେହରେ ଅଳ୍ପ ଟିକେ ସୁଜି ମିଶିଛି କି ମିଶିନି। ଏତେ ସୁନ୍ଦର ହେଇଛି ଏ ବରାଟା। ଅଳ୍ପ ସୁଜି ଥିଲେ କି ଅଳ୍ପ ବିରି ଥିଲେ ଆପଣ ଚାହିଁଲେ ବି ଘରେ 12 14ଟା ବରା ବି ଆପଣ ସୁନ୍ଦର ଭାବେ ବନେଇ ପାରିବେ। ଆଉ ତା ଉପରେ ଗାର୍ନିସିଂ କରିଦେବେ ଧନିଆ ପତ୍ର। କେତେ ସୁନ୍ଦର ଭାବେ ବିରି ବରା ଗୁଡ଼ା ଫୁଲକା ଫୁଲକା ବିରି ବରା ହେଇଛି। ଢେଙ୍କାନାଳ ଫେମସ୍ ଯେମିତି ଆମର ବରା ପାଇଁ, ତ ସେ ଢେଙ୍କାନାଳ ଟାଇପ୍ର ଫେମସ୍ ବରା ହେଇଛି ଆଜି। ଆପଣ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେହେତୁ ମୁଁ ଭୁଲି ଯାଇଥିଲି, ସେ ସୋଡ଼ା ପ୍ୟାକେଟ୍ର ଫଟୋ ଭିଡ଼ିଓ ଲାଷ୍ଟ ଆଡ଼୍ କରିଛି। Love you.